ଆଜିକାଲି ଆମେ ବହୁତ ନି ଜଏଣ୍ଟ ରିପ୍ଲେସମେଣ୍ଟ ଆଉ ନି ଜଏଣ୍ଟ ରିପ୍ଲେସମେଣ୍ଟର ଆସୋସିଏଟେଡ଼ ଗୁଡ଼ାଏ ପ୍ରଶ୍ନ ଆମର ପେସେଣ୍ଟମାନଙ୍କ ପାଖରେ ଆସିଯାଉଛି, କାରଣ ବହୁତ ସୋସାଇଟିରେ ବି ସମାଜରେ ଆମେ ଦେଖିବାକୁ ଚାହୁଁଛୁ ଗୁଡ଼ାଏ ଲୋକ ନି ରିପ୍ଲେସମେଣ୍ଟ ଅପ୍ଟ କରୁଛନ୍ତି ସେମାନଙ୍କର ଆଣ୍ଠୁ ଜନିତ ଆର୍ଥରାଇଟିସ୍, ଯେଉଁଟା ଆମେ ବାତ କହୁ, ସେଇ ପ୍ରୋବ୍ଲେମ୍ ପାଇଁ। ନା ନି ରିପ୍ଲେସମେଣ୍ଟ କେତେବେଳେ କରାଯାଏ? ଯେତେବେଳେ କି ଆପଣଙ୍କ ଆଣ୍ଠୁ ବା ଆପଣ ଯେଉଁଟା କହୁଛନ୍ତି ଆମର ଗୋଡ଼ର ଯେମିତି ଥାଇ ବୋନ୍ର ଆଉ ଲେଗ୍ ବୋନ୍ର ଯେଉଁ ଜାଗାରେ ସମ୍ମିଶ୍ରଣ ହେଇଛି, ସେଇ ପଏଣ୍ଟରେ ଏଜ୍ କିମ୍ବା କୌଣସି କାରଣରୁ ଜଏଣ୍ଟ ଆର୍ଥରାଇଟିସ୍ ହେଇଯାଏ ଆଉ ଜଏଣ୍ଟରେ ପେନ୍, ସ୍ୱେଲିଂ, ଷ୍ଟିଫନେସ୍ ଦେଖାଯାଏ, ଯାହାଦ୍ୱାରା କି ରୋଗୀର ନର୍ମାଲ ଚାଲିବା, ବୁଲିବା ଆଉ ନର୍ମାଲ ଦୈନନ୍ଦିନ ଜୀବନକୁ ଏଫେକ୍ଟ କରିଥାଏ। ଯେତେବେଳେ ରୋଗ ସିଭିୟର ଷ୍ଟେଜ୍ରେ ଆସିଯାଏ, ଯେଉଁ ଟାଇମ୍ରେ କି କୌଣସି ପ୍ରକାର ଔଷଧ, ଫିଜିଓଥେରାପି କାମ ଦିଏନି, ସେଇ ଟାଇମ୍ରେ ସାଧାରଣତଃ ଲୋକମାନେ ନି ରିପ୍ଲେସମେଣ୍ଟ ପାଇଁ ଡାକ୍ତରଙ୍କ ପାଖକୁ ଯାଇଥାନ୍ତି ଆଉ ତା ଦ୍ୱାରା ସେମାନେ ଉପଲବ୍ଧ ବି ହୁଅନ୍ତି।